ଏଇଟା ଗୋଟେ ଆଜି ହିଁ ମୁଁ ପଢ଼ିଛି, ଗୋଟେ ବଡ଼ଟା ଥିଲା ଯେ ଜଣେ ପିଲାକୁ ମୁଣ୍ଡ ଜାମିନ ଇତ୍ୟାଦି ରଖିଦେଇଛନ୍ତି। ସେ ଯାହା ବି ଖବର ଅଛି, ଖବରକୁ जो ବି ଅନୟୁଜୁଆଲ ଅଛି, ସେଟା ଖବର ଆସିବା କଥା। କିନ୍ତୁ କେବଳ ଖବରରେ କେବଳ ଏକ ହିଁ ଆସ୍ପେକ୍ଟ ଆସିବା, ତାମାନେ ଏଇଟା ସମାଜରେ ଏମିତି ମେସେଜ ଯିବ ଯେ ଦୁନିଆ ବହୁତ ହି ନିରାଶାଜନକ ଅଛି, କେଉଁଠି ବାହାରିବନି, କିଏ କାହାକୁ ମାରିଦେବ, ସେଟା ପ୍ରଳୟ ଆସିଯାଇଛି। ଏମିତି ନୁହେଁ, ଦୁନିଆ ବହୁତ ପଜିଟିଭ ବି ଅଛି। ଅପରାଧ ହେଉଛି, ତା ସାଙ୍ଗେ ବହୁତ ପରୋପକାର ବି ହେଉଛି। ଅପରାଧ ହେଇକି ଲୋକ ମିସିଂ ହେଉଛି, ସେ ଲୋକ ଧରା ବି ଯାଉଛି। ସୋ ଏ କେସ୍ରେ ଯେଉଁଠି ଇନଫୋଭ୍ୟାଲି ହେଇଥିଲା, ଯେଉଁଠି ଆଜି ବଡ଼ କ୍ୟାପସନ୍ ଗୋଟେ ପ୍ରମୁଖ ସମାଚାର ପତ୍ରରେ ପଡ଼ିଛି, ଯେଉଁଠି କୁହାଯାଇଛି ତାକୁ ମୁଣ୍ଡ ଜାମିନ କରିକି ଲୋକ ନେଇଗଲେ, ତାଙ୍କୁ ନୈତିକତା ଅନୁସାରେ ଏଇ ଖବର ବି ଏତେ ବଡ଼ ହିଁ ପ୍ରକାଶିତ କରିବା କଥା, ଯାହାଦ୍ୱାରା ଲୋକମାନେ ଟିକେ ଆଶ୍ୱସ୍ତ ହେବେ। ଏଟା ମିଥ୍ୟା ତ ନୁହେଁ ତାକୁ ଧରିବାଟା କିମ୍ବା ଏଟା ଲୋକ ଆଶ୍ୱସ୍ତ ହେବେ କି ନାହିଁ। ଆଉ ଏମିତି ବି ହୁଏ ଯେ ଖୋଜୁଛି ସେ ମିଳୁଛି ମଧ୍ୟ ବହୁତ କେସ୍ରେ, ଆଉ ଯେ ଅପରାଧ କରୁଛନ୍ତି ସେ ବନ୍ଧା ହେଉଛନ୍ତି ମଧ୍ୟ। ଯେ ଅପରାଧ କୁହାଯାଉଛି ମୁଣ୍ଡ ଜାମିନ, ହୁଏତ ସେ ମୁଣ୍ଡ ଜାମିନ ନ ବି ଥାଇପାରେ। ସୋ ଏ କେସ୍ରେ ସେ ଲୋକ ନିଜେ ପ୍ଲାନ୍ କରିଥିଲେ। ତିନି ଚାରି ଜଣ, କେତେ ଜଣ ଟୋଟାଲ ଆରେଷ୍ଟ କଲୁ ତା ପିଲା?
ଟୋଟାଲ 5।
ପାଞ୍ଚ ଜଣକୁ କେତେ? 13 ଲକ୍ଷ।
13 ଲକ୍ଷ।
13 ଲକ୍ଷ ପାଇଁ ଏ ଲୋକ ପ୍ଲାନ୍ କରିଥିଲା ଇନଫୋ ଭ୍ୟାଲିରେ। ସଞ୍ଜୟ କୁମାର ମନ୍ଥନ ଆମକୁ ତାଙ୍କ ଘର କେସିଙ୍ଗା ଥାନା, କାଲାହାଣ୍ଡି ଜିଲ୍ଲା। ସେ ତାଙ୍କର ଭିକ୍ଟିମ୍ ଏ ମାନେ ଏଡଲ୍ଟ ପିଲା ତା ବିଷୟରେ ସେ ଦେଇଥିଲେ, ତାକୁ ନେଇଗଲେ, ମୁଣ୍ଡ ଜାମିନ ମାଗିଛନ୍ତି, ଆମକୁ ରାନସମ୍ ମାଗିଛନ୍ତି। ଏ ପିଲା ତାଙ୍କ ଚାରି ଜଣେ ସାଙ୍ଗରୁ ମିଳିକେ ଏ ପଇସା ପାଇଁ ଚକ୍ରାନ୍ତ କରିଥିଲା। ପିଲା ବି ମିଳିଲା, ଲୋକ ବି ମିଳିଲେ। କିନ୍ତୁ ଏ ପ୍ରକାର ଲୋକମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା ଗୋଟେ ଏଇଟା ଦେବାକୁ ଚାହୁଁଛୁ। ଅଧିକାଂଶ ମାମଲାରୁ, ଆଧାଠୁ ଅଧିକ ମାମଲାରେ ଏମିତି ଲୋକ ଯେଉଁ ନିଜେ ପାଇଁ ଚକ୍ରାନ୍ତ କରନ୍ତି, ସେ ଆଉ ଫେରନ୍ତି ନାହିଁ। ମାନେ କମ୍ କେସ୍ରେ ହୁଏ। ପ୍ରାୟ ମୁଁ ଦେଖିଛି କ୍ୟାରିୟର ଟାଇମ୍ରେ ଯେ ତାଙ୍କ ନିଜେ ପାଇଁ ଏମିତି ଗୋଟେ ରଚନା କରିଛନ୍ତି। ଏଠି ବି ଗୋଟେ କେସ୍ ହେଇଛି, ଏଠି ହେଇନାହିଁ, ଆମକୁ ଟେକ୍ନିକାଲି ହେଇଥିଲା ଗତ ବର୍ଷ, ଯଦି କାହା ମନେ ଥିବ। ହାଇଦ୍ରାବାଦରୁ କାହାଣୀ ଆରମ୍ଭ ହେଇଥିଲା। ଏକ ଜଣେ ତାର ପ୍ଲାନ୍ କରିକେ ହାଇଦ୍ରାବାଦରୁ ସାଙ୍ଗମାନଙ୍କ ସାଙ୍ଗେ ଆସିଲା। କେନ୍ଦ୍ରାପଡ଼ାର ବାସିନ୍ଦା, ମୟୂରଭଞ୍ଜରେ ଯାଇକି ତାର ସେଟା ମୟୂରଭଞ୍ଜରେ କ୍ରାଇମ୍ ହେଲା। ଏଠି ଲୋକ ରାନସମ୍ରେ ଜଷ୍ଟ ପୁଲିସକୁ ଚକମା ଦେବା ପାଇଁ ଏଠି ଯାଇକି ଫୋନ୍ କରିବା ପାଇଁ ଆସିଥିଲେ। ତାଙ୍କର ଘରବାଲା ଜାଣିପାରିଲେ କେନ୍ଦ୍ରାପଡ଼ାରେ ଯେ ଭୁବନେଶ୍ୱରରେ ଲୋକେସନ୍ ଥିଲା, ତେଣୁକରି ମା ଏଠି ଭୁବନେଶ୍ୱରରେ କେସ୍ ହେଇଥିଲା। ଏହାଦ୍ୱାରା ଯେତେବେଳେ ଆମେ ଖୋଲତାଡ଼ କଲୁ, ହାଇଦ୍ରାବାଦରୁ ଆରମ୍ଭ କଲୁ, ତାହେଲେ ପିଲାର ଏଜେଡ୍ ଅଛି, ସେ ପିଲା ମାନେ ଯୁବକର ଡେଡ୍ ବଡି ମୟୂରଭଞ୍ଜର ଗୋଟେ ଇଣ୍ଟିରିୟର ଗାଁରେ ମିଳିଲା। କେମିତି ସେ ଯେତେବେଳେ ସବୁ ବ୍ୟବସ୍ଥା କରିଦେଲା, ତାକୁ କି 50 ଲକ୍ଷ ମାଗାଯାଉ, ମାଗିଦେଲେ। ତ ପିଲା ସେ ତାଙ୍କର ସାଙ୍ଗେ ଯେଉଁ ସାଙ୍ଗମାନଙ୍କ ସାଙ୍ଗେ ଯାଇଛି, ସେଠି ବସିକି ସେ କହୁଛି, ତ ଏଇଟା ତୁମେ 50 ଲକ୍ଷ, ତୁମେ 50-50% କହୁଛୁ, ବାକି ତ ସବୁ ମୁଁ କରିଛି, ମୁଁ ପଳେଇ ଆସିଛି, ମୁଁ ପ୍ଲାନ୍ କରିଛି, ତୁମ ସାଙ୍ଗେ ବି ଆସି। ଯେତେବେଳେ ଟିକେ ନେଲା ପରେ ତ ବୁଦ୍ଧି ଖୋଲିଯିବ। ତ ସେଟା ତ ତାପରେ ତ ତୁମ ଜଣକୁ ଏକ ଏକ ଲକ୍ଷ ଦେଲେ ହେବ, ସେଟା 50 ଲକ୍ଷ 25 କାହିଁ ଦିଆଯିବ? ଯାହାକୁ ଏକ ଏକ ଲକ୍ଷ ଥିଲା, ତ ସେ ତୁରନ୍ତ ତାଙ୍କର ବୁଦ୍ଧି ଆଉ ତେଜ କାମ କଲା ଆଉ ସେମାନେ ସେଇଠି ମାରିକି ପୋତି ଦେଇଥିଲେ। ଏ ପିଲା ବହୁତ ଗ୍ରେଭ୍ ରିସ୍କ ନେଇଛି। ତାଙ୍କ ପରିବାରକୁ ମୁଁ ଏଟା କଂଗ୍ରାଚୁଲେସନ୍ ଜଣାଉଛି ଯେ ଏ ପ୍ରକାର ପିଲା ନହେଲେ ଏଇ ଚାରି ଲୋକ ତାକୁ ଏଇଟା ପଇସା ମିଳିଲା ପରେ ସେମାନେ ପ୍ରାୟ ଏମିତି ହୁଏ, ଆପଣମାନେ ବି ଦେଖିଥିବେ କ୍ରାଇମ୍ରେ ସେ ଶିକାରୀ ଥାନ୍ତି। ସୋ ସେଟା ଯେହେତୁ କି ଏଇଟା ବହୁତ ଟାଇମଲି, ଇମିଡ଼ିଏଟଲି ଏଟା ହେଇଛି ଏବଂ ଆମେ ତାକୁ କରିପାରିଛୁ। ସେ ଠିକ୍ ଅଛି, ସେ ଆମ ମାନେ ଆମେ ବି ଲକି ଅଛୁ, ସେ ବି ଲକି ଅଛି। କିନ୍ତୁ ଏଇ ପ୍ରକାର ଯୁବକମାନଙ୍କୁ ଯେ ନିଜେ ଘରରୁ ପଇସା ଉଗାହି କରିବା ପାଇଁ ଅନ୍ୟମାନଙ୍କୁ କରୁଛନ୍ତି, କେତେ ବି ତୁମର କ୍ଲୋଜ୍ ଫ୍ରେଣ୍ଡ ଥାନ୍ତି, ସେମାନେ ତୁମକୁ ମାରିକେ ହିଁ ପଇସା ନେଇଯିବେ। ଆମେ ପୁରା କ୍ୟାରିୟର 25 ବର୍ଷରେ ମୁଁ ଏଇଟା ଦେଖିଛି। ତାର ଅପବାଦ ହେଇଥିବେ କେବେ, ଯେମିତି ଏଇଟା ଅପବାଦ ଅଛି, because immediate there was some action and ତାକୁ ଟାଇମ୍ ମିଳିଲା ନାହିଁ। ଅଦରୱାଇଜ୍ ସେ ପିଲା have taken a grave risk.